ଭୟଙ୍କର ନାଗ। ତ ଆପଣ ଦେଖିପାରୁଥିବେ, ସାବଧାନ ପୁରା। ର ର ର, ଖସିଲା ଖସିଲା ଖସିଲା, ଚାଲି ଆସିଛି ସାପ। ଏଇ ଦେଖ, ଭୟଙ୍କର ଗୋଖର। ହୋ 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 ହୋ, ଦେଖିପାରୁଛ ସାପଟିକି?
ଏହି ଭିଡିଓରେ ଦେଖାଯାଇଥିବା ସମସ୍ତ କାର୍ଯ୍ୟ ଅଭିଜ୍ଞ ଏବଂ ପ୍ରଶିକ୍ଷିତ ବ୍ୟକ୍ତିଙ୍କ ଦ୍ୱାରା ଅତି ସତର୍କତା ଓ ଦୟାର ସହ କରାଯାଇଛି। ଏହି ପ୍ରକ୍ରିୟା ମଧ୍ୟରେ କୌଣସି ଜୀବଜନ୍ତୁଙ୍କୁ ଆଘାତ ଦିଆଯାଇ ନାହିଁ। ଦୟାକରି ଏହି କାର୍ଯ୍ୟକୁ ନକଲ କରିବାକୁ ବା ନିଜେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଗୁରୁତର ଆଘାତ ହୋଇପାରେ କିମ୍ବା ବନ୍ୟପ୍ରାଣୀଙ୍କର କ୍ଷତି ହୋଇପାରେ। ଆବଶ୍ୟକ ସ୍ଥଳେ ଯୋଗାଯୋଗ କରନ୍ତୁ।
ଆପଣମାନେ ଦେଖିପାରୁଥିବେ, ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ବର୍ଷା ଦିନ ବର୍ତ୍ତମାନ ଚାଲିଛି, ସାପ ପୁରା ଆତଙ୍କ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଠି ଏ ଜାଲଟା ଟାଣିକି ରଖିଥିଲେ। ଏଇଟା ଘରଟା, ଘର କନ୍ଧି, ୟା ଭିତରେ ଜାଲ ଟାଣିକି ରଖିଥିଲେ, ସେଇଟା ଆସିକି ପଡ଼ିଛି। କେଡ଼େ ବଡ଼ ଗୋଖର ଆପଣ ଦେଖିପାରୁଥିବେ, ଭୟଙ୍କର ଗୋଖର ଆସିକି ପଡ଼ିଛି। ମାନେ ସାପ ନା ସାପ ସମସ୍ତଙ୍କ ପାଇଁ ବିପଦ ହେଇଥାଏ, ବର୍ତ୍ତମାନ ସାପ ଉପରେ ବିପଦ ପଡ଼ିଛି। ତ ଭାଇମାନେ ଆମକୁ କଲ୍ କରି ଡାକିଥିଲେ। ଏଇଟା ହେଉଛି ଶ୍ୟାମସୁନ୍ଦରପୁର, ଆମ ଘରଠୁ ପ୍ରାୟ 15 କିଲୋମିଟର ହେବ, 15ରୁ 16 କିଲୋମିଟର ଦୂରରେ ଆମେ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି, ଭାଇମାନେ ଟିକେ ଦେଖେଇଦେବେ ଟାଇମ୍ଟା ମୋବାଇଲରେ, ରାତ୍ରି ସମୟ। ତ ଚାଲନ୍ତୁ, ଆମ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ତାକୁ ବାହାର କରୁଛୁ। କେଡ଼େ ବଡ଼ ଗୋଖର ହେଇଛି ଆପଣମାନେ ଦେଖନ୍ତୁ। Indian spectacled cobra, big size, ପୁରା ଖାଇଲା ପିଲା ଘରର ନାଗ, ଭୟଙ୍କର ନାଗ ହେଇଛି, ଚଉଡ଼ା ଫଣା କରିଛି ଏଇଠି ଦେଖିପାରୁଥିବେ। ତ ବାହାର କରି ସାରିଲା ପରେ ଆପଣମାନେ ଦେଖିବେ କେଡ଼େ ବଡ଼ ସାପ। ଓ ହୋ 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 ହୋ, ଭୟଙ୍କର ଉଦ୍ଧାର କାର୍ଯ୍ୟ ହେବାକୁ ଯାଉଛି। ଜାଲରେ ପଡ଼ିଛି କେଡ଼େ ବଡ଼ ନାଗ, ସାବଧାନ ସହିତ ତାକୁ ଆଡ଼େଇବାକୁ ପଡ଼ିବ, ବିଷାକ୍ତ ସାପ ଅଟେ। ଭୟଙ୍କର ନାଗ। ଓହୋ, ତ ଆପଣ ଦେଖିପାରୁଥିବେ, ସାବଧାନ ପୁରା ଏଇ ଟାଇମ୍ରେ ପୁରା ସାବଧାନ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ, କାରଣ ଏଟା ବିଷାକ୍ତ ସାପ ଅଟେ, ନାଗ ସାପ। ଭାଇମାନଙ୍କୁ ଆମର କହିଦେବି, ଆପଣ ଏମିତି ଘର ଚାରିପଟ ଜାଲ ଫାଲ ଟୋଟାଲି ଟାଣିବେନି।
ଛାଡ଼ିବି ଭିଡ଼ିଓ, ଛାଡ଼ିବି ହ୍ୱାଟ୍ସଆପରେ।
ର ର ର, ଖସିଲା ଖସିଲା ଖସିଲା। ତ ଆପଣ ଦେଖିପାରୁଥିବେ, ଅଧା ଅଧି ଆମେ କାଟି ସାରିଲୁଣୁ, ଜାଲ କାଟି ସାରିଲୁଣୁ। ସେ କାମୁଡ଼ିବାକୁ ଖାଲି ତତ୍ପର ହେଉଛି, କାରଣ ସାପର ବୁଦ୍ଧି ନାହିଁ, ଭଗବାନ ତାକୁ ବୁଦ୍ଧି ଦେଇନାହାନ୍ତି। ତା କାମ ହେଉଛି କାମୁଡ଼ିବା। ତାକୁ ବିପଦ ଅନୁଭବ ହେଲେ ସେ ଆଟାକ୍ କରିବ। ତ ସେଇ ଯୋଗୁଁ ସେ କାମୁଡ଼ିବାକୁ ତତ୍ପର ହେଇକି ଅଛି। ସାବଧାନ ସହିତ ଆମେ ତାକୁ ରେସ୍କ୍ୟୁ କରିବୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତମେ କହିଲେ ମୁଁ କରୁଛି ନା ଆଉ।
ତ ତ ତ ତ
ନାଇଁ, ପଶିନି।
ଦେଖିପାରୁଥିବେ, big size Indian spectacled cobra. ତ ଦେଖିପାରୁଥିବେ କେବଳ ସାଇଜ୍ ଦେଖ। ତ ଆରାମସେ ସାବଧାନର ସହିତ ସାପଟିକି ବାହାର କରାହେଇଯାଇଛି। ତ ଚାଲନ୍ତୁ, ତାକୁ ବାହାରେ ନେଇକି ବ୍ୟାଗରେ ପୁରେଇଦେବା, ଲୋକମାନଙ୍କୁ ଜଣେଇଦେବା, ସଚେତନ କରିଦେବା ସାପ ବିଷୟରେ। ଚାଲ। ହଁ, ଚାଲି ଆସିଛି ସାପ, ଏଇ ଦେଖ, ଭୟଙ୍କର ଗୋଖର। ହୋ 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 ହୋ, ପବ୍ଲିକ ଦେଖ, ପାଖେ ଚାଲ, ପାଖେ ଚାଲ ସବୁ, କେହି ପାଖରେ ରୁହନି, ପୁରା ଦୂରରେ, ଦୂରେଇକି ଦୂରେଇକି ସବୁ, ଦୂରେଇକି ସବୁ, ସବୁ ଦୂରେଇକି ରୁହ। ପବ୍ଲିକ ଦେଖ, ଭୟଙ୍କର ଲୋକ। ହୋ, ଦେଖିପାରୁଥିବେ ସାପଟି। ହୋ, ଭୟଙ୍କର ବେପାର ଇଏ। ହୋ, ଦେଖ କେତେ ଫୁର୍ତ୍ତିଲା ହେଇଗଲା ସାପଟା। ହୋ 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 ହୋ, ଦେଖିପାରୁଥିବେ, ପ୍ରାୟତଃ 6 ଫୁଟିଆ ବୁଢ଼ା ନାଗ ପଡ଼ିଥିଲା ଜାଲରେ। ଦେଖିପାରୁଛନ୍ତି ସାପଟିକି, ପୁରା ଭୟଙ୍କର ନାଗ। ହୋ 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 ହୋ, ଫଣା ଦେଖ କି ଚଉଡ଼ା ଫଣା, ଭୟଙ୍କର ଫଣା। ଏଇ ମୁହୂର୍ତ୍ତରେ ଦେଖିପାରୁଥିବ ସାପଟିର। ସାପଟା ବହୁ ସମୟ ଧରି ଜାଲରେ ପଡ଼ିକି ଥିଲା, ତଥାପି ସାପ ଚାଙ୍ଗଡ଼ା ଦେଖିପାରୁଛନ୍ତି। ନାଗ ଯେଉଁଟାକି ଜାଲରେ ପଡ଼ିକି ଛଟପଟ ହେଉଥିଲା, କାଢ଼ିଦେଲା ଖୁଣୁ ଦେଖ ତା ଉଗ୍ର ରୂପ ଦେଖ, ଦେଖିପାରୁଛ ସାପଟିକି? ହୋ, କ'ଣ କହୁଛ ମ, ଭୟଙ୍କର ନାଗ। ହୋ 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 ହୋ, ଦେଖିପାରୁଥିବେ ସାପଟିକି ଏଇ ମୁହୂର୍ତ୍ତରେ କେଡ଼େ ବଡ଼ ଉଞ୍ଚା ସେ ଫଣା ଟେକିଛି। ହୋ, ଯିବାକୁ ଚେଷ୍ଟା କରୁଛି ସାପ, ହେଲେ ମୁଁ ଛାଡ଼ିବିନି, ଛାଡ଼ିବିନି ସାପକୁ ମୁଁ। ପଛ ଘର ତ ସାପଟା କାତି ଛଡ଼େଇନି, ଆପଣଙ୍କୁ କହିଦେବି, ସାପଟି କାତି ଛଡ଼େଇନି। କି ଚେହେରା, ତା ଚେହେରାକୁ ଦେଖ ଟିକେ, କି ଭୟଙ୍କର ଚେହେରା, କି ଚଉଡ଼ା ଫଣା, ଚଉଡ଼ା ଫଣା କରିଛି, କେଡ଼େ ବଡ଼ ଫଣା, ପୁରା କୁଲା। ହୋ ହୋ ହୋ, ତ ବିଗ୍ ସାଇଜ୍, ପ୍ରାୟତଃ 6 ଫୁଟର ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ଓଡ଼ିଆରେ ନାଗ, କିଏ କହେ ଗୋଖର, କିଏ କହେ କୋଳଥିଆ ନାଗ, କିଏ କହେ ଚମ୍ପା ନାଗ, କିଏ କହେ ବଚ୍ଚା ନାଗ। ନାମ ଅନେକ, ସାପଟା ହେଉଛି ଏକ। ଆଉ ଏଇ ଗୋଟିଏ ସାପ, ତାର ବହୁତ ପ୍ରକାର ନାଁ, ବୁଝିପାରୁଛନ୍ତି ତ? ଆ ଭିତରେ ରହୁଛି ନ୍ୟୁରୋଟକ୍ସିକ୍ ନାମକ ଗୋଟେ ବହୁତ ଖତରନାକ ବିଷ, ଯେଉଁଟାକି ମଣିଷ ବଡ଼ିରେ ଗଲେ କ'ଣ ହେବ? ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ସାପଟା କାମୁଡ଼ିଲେ କ'ଣ ହେବ? କିଛି ହେବନି। ଏ ସାପ କାମୁଡ଼ିଲେ କିଛି ହେବନି, ନା ଜ୍ୱର, ନା ଝାଡ଼ା, ନା ବାନ୍ତି, କିଛି ନାହିଁ। ବାସ୍ ହାଲକା କରି ଲୋକଟା ମରିଯିବ। ହଁ ଆଜ୍ଞା, ଯଦି ଆପଣ ଝଡ଼ା ଫୁଙ୍କାରେ ପଡ଼ୁଛନ୍ତି, ଜଡ଼ିବୁଟି ଖାଇବାକୁ ଯାଉଛନ୍ତି, ଗୁଣିଆ ପାଖକୁ ଯାଉଛନ୍ତି, ତ ସିଧା ଯମପୁରକୁ ଟିକେଟ୍ କାଟିବେ। ଗୁଣିଆ ବିନା ପଇସାରେ ଆପଣଙ୍କୁ ଯମପୁରକୁ ଛାଡ଼ିଦେବ। ତେଣୁକରି ଯେତେବେଳେ ସାପ ଏଇଭଳିଆ କାମୁଡ଼ୁଛି, ନିକଟସ୍ଥ ସରକାରୀ ହସ୍ପିଟାଲକୁ ଯିବ, ମେଡ଼ିକାଲକୁ ଯିବ, ଆରାମସେ ସେଠି ଆଣ୍ଟିଭେନମ୍ ଗୋଟେ ଇଞ୍ଜେକ୍ସନ୍, ଯେଉଁଟାକି ଏଇ ସାପ ବିଷରୁ ହିଁ ତିଆରି, ସେଇଟା ବଡ଼ିରେ ପଶିଲେ ଯାଇକି ମଣିଷଟା ବଞ୍ଚିବ। ଏ ଅନ୍ଧବିଶ୍ୱାସ ଦୂର କରିବା ହେଉଛି ଆମର କାମ, ସେଇ ଯେଉଁ ଭିଡ଼ିଓ ବନାଉଛୁ। ତ ଲୋକଙ୍କ ମନରେ ବହୁତ ପ୍ରକାର ପ୍ରଶ୍ନ ଆସୁଥିବ, ତ ସାପଟା ଡରିକି କମେ ଯାଉନି, ଏମିତି କ'ଣ ଫଣା ଟେକ ଅଛି? ଲୋକ କହୁଥିବେ ମନ୍ତ୍ର ପଢ଼ି ଦେଇଛି, ଯାଦୁ ବାଡ଼ିରେ ଯାଦୁ କାଛୁ କୁଣ୍ଡିଆ ଅଛି। ତ ସେମିତି କିଛି ନାହିଁ ଆଜ୍ଞା, ଏଇଟା ପୁରା ଟେକ୍ନିକ୍ର କାମ। ସାପଟା ଭୟ ପାଇକି ଅଛି। ଏ ଭୟ ପାଇଲେ ଭୟ ଦେଖାଇଥାଏ। ସେ ବର୍ତ୍ତମାନ ବହୁତ ଜୋରେ ଡରିକି ଅଛି, ସେଥିଯୋଗୁଁ ମୋତେ ଡରିବାକୁ ଚେଷ୍ଟା କରୁଛି ଫଣା ଉଠେଇକି, କି ବାବା ଆମ ପାଖକୁ ଆସିନି, ମୁଁ ତୋର କ୍ଷତି କରିପାରିବି। ଦେଖିପାରୁଛନ୍ତି ତା ଫଣାକୁ? ହୋ, ଆପଣମାନେ ଦେଖିପାରୁଥିବେ, ଚାଲି ଆସୁଛୁ ସାପଟିକି ନେଇକି ଜଙ୍ଗଲ ଜାଗାକୁ। ତ ରାତ୍ରି ସମୟରେ ରେସ୍କ୍ୟୁ କଲି, ସେଇ ସମୟରେ ସାଙ୍ଗେ ସାଙ୍ଗେ ମୁଁ ତାକୁ ରିଲିଜ୍ କରିଦିଏ ଯାଇକି। ତା ପରିବେଶରେ ରହିଲେ ସିଏ ବି ଆରାମସେ ରହିବ, ଖୋଲାମେଲା ଜାଗାରେ ଆରାମସେ ବୁଲିକି ଆହୁରି ଶିକାର କରିପାରିବ, କାରଣ ଜାଲରେ ପଡ଼ି ଛଟପଟ ହେଉଥିଲା। ତ ଏଇଟା ଆଉ ଗୋଟେ କଲ୍ ଆସିଥିଲା, ଠାକୁର ଘର ଜଣଙ୍କର ପଶିଥିଲା। ଏଇଟା ବି ଗୋଟେ ନାଗ, ସ୍ପେକ୍ଟିକାଲ କୋବ୍ରା, ଛୋଟିଆଟା 3 ଫୁଟର ହେବ। ତ ଏଇଟାକୁ ବି ରେସ୍କ୍ୟୁ କରିକି ଆଣିଛୁ, କିନ୍ତୁ ଭିଡ଼ିଓ ହେଇପାରିଲାନି। ତ ଦୁଇଟାକୁ ଏଇଠି ରିଲିଜ୍ କରାହେଇଯିବ, ଆପଣମାନେ ଦେଖନ୍ତୁ, ଆମେ ତାକୁ ଛାଡ଼ି ଦେଉଛୁ। ତ ପ୍ରଥମ ଥର ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ସେୟାର କଲେ ଆମକୁ ଗୋଟେ ଛୋଟିଆ ସାହାଯ୍ୟ କରିପାରିବେ ଆପଣ ଲୋକମାନେ ସଚେତନ କରିବାରେ। ତ ତେଣୁକରି ସେୟାର କରନ୍ତୁ। ତ ଚାଲନ୍ତୁ ସାପଟିକି ରିଲିଜ୍ କରିବା ଦୁଇଟାକୁ ଏଇଠି।